ଘରେ କେହି ନଥିବା ବେଳେ ଟାଙ୍ଗୀଆରେ ଛେଚି ବୃଦ୍ଧାକୁ ନିର୍ମମ ହତ୍ୟା ଘଟଣାରେ ମହୁଲଡିହା ଥାନା ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ଦେଖିବାକୁ ମିଳିଛି। ମହୁଲଡିହା ଥାନା ଅନ୍ତର୍ଗତ ଭାଲିଆଡାଳ ଗ୍ରାମ ପଞ୍ଚାୟତ ବଉଳା ଗାଁରେ ଏପରି ନିର୍ମମ ହତ୍ୟା ଗତ 2 ଦିନ ପୂର୍ବରୁ ଘଟିଥିବା ବେଳେ ଘଟଣାସ୍ଥଳରେ ମହୁଲଡିହା ଥାନା ପୋଲିସଙ୍କ ସମେତ ଉପଖଣ୍ଡ ପୋଲିସ ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା ତଦନ୍ତ କରାଯାଇଥିଲା। ତେବେ ତଦନ୍ତରେ କିଛି ସୁରାଗ ପାଇ ଆଜି ମହୁଲଡିହା ଥାନା ପୋଲିସ ଜଣକୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ବୃଦ୍ଧାକୁ କିଏ କାହିଁକି ହତ୍ୟା କଲା, ସେ ନେଇ ଅଧିକ ତଦନ୍ତ କରୁଛି ମହୁଲଡିହା ଥାନା ପୋଲିସ। ତେବେ ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀଙ୍କୁ ଧରି ପାରିନଥିବା ବେଳେ ଜଣକୁ ଜଣକୁ ଆଣି ମହୁଲଡିହା ଥାନା ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ଧରିବେ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି।